ଆଉ ଗୋଟେ ଚକୋଲେଟ୍ ଖାଇବ ନା?
ଯେଉଁ କାଳିଆ କାଳିଆ ଟିକ୍ ଟିକ୍ ଯେଉଁ ସେ ଆସିକି ଛିଡ଼କି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଫାଇନାଲି ଉତ୍ତର ମିଳିଗଲା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଆପଣମାନେ ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ମୁଁ ମଧ୍ୟ ବହୁତ ଭଲ ଅଛି। ଆଜି ଆମ ଘରେ ଲାଇନ୍ ଥାଇକି ଆଜ୍ଞା ନଥିଲା ଭଳିଆ। ସେ କେଉଁଠି କ'ଣ ଖରାପ ହେଇଛି, ସର୍ଟ ହେଇଛି, ସେ ଟୋଟାଲି ସେ ଇନଭର୍ଟରରେ ଚାଲିଥିଲା ବୋଧହୁଏ। ଲାଇନ୍ ପଳେଇଲାକୁ ଟୋଟାଲି କ'ଣ ଖଡ଼ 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 ଏମିତି କଟିଗଲା, ଆଉ କିଛି ଜଳୁନି। ସେତିକିବେଳୁ ସେ ସଜାଡ଼ି ଆସିବେ କହିଥିଲେ ଗୋଟାଏ ବେଳକୁ, ଗୋଟାଏ ଆସିଗଲାଣି। ମୁଁ ଏବେ ଗୋଟାଏରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ମୁଁ କ'ଣ କରିବି? ଅନ୍ଧାର ତ ଘର ଚାରିଆଡ଼େ ହେଇଛି। ଯାଉଛି, କିଛି ବି ରୋଷେଇ ହେଇନି ଏପର୍ଯ୍ୟନ୍ତ, ଆସି ଗୋଟାଏ ବାଜିଲାଣି। ଦେଖନ୍ତୁ, ପୁରା ଘର ଅନ୍ଧାର। ଝରକା ଗୋଟା ଥିଲେ ଆମର ହେଇଯାଇଥାନ୍ତା, ଝରକା ନାହିଁ, ପୁରା ଅନ୍ଧାରମୟ, କିଛି ଦେଖାଯାଉନି। ଦେଖନ୍ତୁ, ଘରେ ପଶିଗଲେ କିଛି ବି ଦେଖାଯାଉନି, ପୁରା ଅନ୍ଧାର। ଆଉ ମୁଁ କ'ଣ ରୋଷେଇ କରିବି କ'ଣ? ଆଉ ତିନି ଦିନ ଆଉ ସାଇ ଏଠି ପୁରା କାନ୍ଦି କାନ୍ଦି ହାଲତ ଖରାପ କରିସାରିଲାଣି। କହୁଛି ମୁଁ ଦୋକାନ ଯିବି, ଦୋକାନ ଯିବି, କାରଣ ଘରେ ଟିଭି ନାହିଁ। ମାନେ ଏକରେ ତ ଲାଇନ୍ ନାହିଁ, ତାପରେ ଲାଇନ୍ ଥିଲେ ବି ଟିଭିରେ ରିଚାର୍ଜ ସରିଯାଇଛି। କାନ୍ଦି କାନ୍ଦି ପୁରା ହାଲତ ଖରାପ। ଆଉ ମୁଁ ଯାଉଛି, ପରିବାପତ୍ର ଦେଖନ୍ତୁ ସେଇଠି ବାହାର କରୁଛି ସବୁ, ଯାଉଛି କାଟିବି ପରିବାପତ୍ର ସବୁ କାଟି, ଡାଲମା ଆଉ କ'ଣ ଖଟା ଟିକେ ହେବ, ଭାତ ଦୁଇଟା ହେବ। ଲାଇନ୍ ନାହିଁ, କିଛି କରିବାକୁ ଇଚ୍ଛା ହେଉନି। କ'ଣ ହଉ ଦେଖାଯାଉ। ଆଖିକି କିଛି ଦେଖାଯାଉନି, ଆଖି ଫୁଟିଗଲା ଭଳିଆ ଦେଖାଯାଉଛି। ଆଉ ମୁଁ ସେଇଆ ଚିନ୍ତା କରେ, ଆଗକାଳେ ମଣିଷମାନେ କେମିତି ଚଳୁଥିଲେ। ସେଟା ଆମ ଆଖିକି ଦେଖାଯାଉନି, ଫୁଟି ଯାଇଛନ୍ତି ଆଖିକି। ଚାର୍ଜ ବି ନାହିଁ ମୋବାଇଲରେ। ଆମ ଲାଇନ୍ ସଜଡ଼ା ହେଇଗଲା। ସେଇଠି ଦେଖନ୍ତୁ, ଗୋଟେ ସାପ ପଇଛି। ଗୋଟା ଯେଉଁ ବର୍ଷା ଦିନରେ ଯେଉଁ ସାପ ବୁଲନ୍ତିନି, କାଣ୍ଡ ନଳୀ ସାପ, ସେ ସାପ ବଇଛି। ଟୋକା ଏ ଟୋକା ଖଣ୍ଡେ ଯାଇ ତାପରେ ଖାଲି କହୁଛି ମୁଁ ତାକୁ ଗୋଡ଼ି ପକେଇବି, ଇଟା ପକେଇବି, ଆସି କାମୁଡ଼ି କୁମୁଡ଼ି ଦେବ। ଟୋକାଟା ଜମା ବି ମାନିବନି। ତୁ ଯା ପଳା, ତୁ ଯା, ଜମା ଯା ନା, ଗଲେ ମାନେ ପିଟିବି। ଅରୁଆ ଡାଲମା ଆଉ ଖଟା ଆଉ ହେଲା କୁନ୍ଦୁରି ଭଜା। ମୋର ଖାଲି ଅରୁଆ ଡାଲମା ଆଉ ଏଇଠି ଖଟା। ଆଉ ଖଟା ନେବ ତମେ? ଏଇଠି ଖଟା, କୋଉ ଖଟା? ପୁଆ ତତେ ସେ କ'ଣ ହାତରେ? ହାଁ, ଖାଇବନି? ଚକଟିଲେ ମୁଁ ଖାଇବି। ଚକଟିଲେ ଖାଇବି।
ଆଉ ଗୋଟେ ଚକୋଲେଟ୍ ଖାଇବ ନା?
ଫ୍ରେଣ୍ଡ, ଦେଖନ୍ତୁ, ମୋତେ ବି ଥଣ୍ଡା ଧରିନେଲାଣି। ଦେଖନ୍ତୁ, ଚକୁଳି ଏଇଠି କରୁଛି। ଚକୁଳି କରୁଛି, ତାୱାରେ ଯେଉଁ ଟିକ୍ ଟିକ୍ ଗୁଣ୍ଡ ସବୁ, ମାନେ ତାତିଲାଠୁ ଗୁଣ୍ଡ ବାହାରୁଛି, ମାନେ ଯେଉଁ କେଞ୍ଚିଲାଠୁ ଏମିତି ଟିକେ କେଞ୍ଚିଲାଠୁ ଗୁଣ୍ଡ ଗୁଡ଼ା ବାହାରୁଛି। ସେ ଗୋଟା ଗୁଣ୍ଡ ସେ ଯେଉଁ ମାନେ ଯେଉଁ ଏମିତି ଦେଖୁଥାନ୍ତି, ଏମିତି ଏମିତି ଯେଉଁ କାଳିଆ କାଳିଆ ଟିକ୍ ଟିକ୍ ଯେଉଁ ସେ ଆସିକି ଛିଡ଼କି ତତଲାଟା ମୋ ଆଖିରେ ପଡ଼ିଗଲା। ଆଖି ରହୁଛି ସେତିକିବେଳୁ। ମୋତେ ପ୍ରବଳ ଜୋର ଥଣ୍ଡା ଧରିନେଲାଣି। ଟିକେ ଯଦି ବର୍ଷା ହେବ, ସେଦିନ ମୋ ମୁଣ୍ଡ ଫୁଣ୍ଡ ଧୋଇଦେବି। ଆଉ ବର୍ଷା ଟିକେ କୋଉଦିନ ଖାଇବି। ଆଜି ବର୍ଷା ଟିକେ ମାଡ଼ ଖାଇକି ଫୁଲ ତୋଳି ଦେଇଥିଲି ତ, ସେଥିପାଇଁ ମୋତେ ଥଣ୍ଡା ଧରିନେଲା। ମୁଣ୍ଡ ଧୋଇ ପଛେ କିଛି ନାହିଁ, ଯେଉଁଦିନ କିନ୍ତୁ ବର୍ଷା ହେବ ଯଦି ଟିକେ ଦେହରେ ପଡ଼ିଗଲେ ମାନେ ଆଉ ରକ୍ଷା ନାହିଁ। ମୁଁ ପିଠା କରି ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଫାଇନାଲି ଉତ୍ତର ମିଳିଗଲା। ଫାଇନାଲି ଆଜି ଉତ୍ତର ମିଳିଗଲା। ରଜ କୁଇନରେ ପଚରା ଯାଇଥିବା ପ୍ରଶ୍ନର ଚକୁଳିରେ କେତେଟା କଣା, ଆଜି ଫାଇନାଲି ଉତ୍ତର ମିଳିଗଲା, ତିନିଟା କଣା। ଏ ରଜ କୁଇନରେ କେଉଁ କେଉଁ କୋଶ୍ଚିନ୍ ପଚାରୁଛନ୍ତି, ଭଗବାନ ଭଗବାନ! ଚକୁଳିରେ କେତେଟା କଣା, ଆଙ୍କୁ କିଏ ସବୁ ଜଜ୍ କଲା କେଜାଣି? ତିନିଟା କଣା ଥିବା ଚକୁଳି ବହୁତ ଟେଷ୍ଟ ଲାଗୁଛି। ଆଖିଟା ଦେଖନ୍ତୁ କେମିତିଟା, ଆଖିରେ ଫୋଟକା ହେଇଯିବ। ହଁ হবে ସୀମା ଛିଡ଼କି ପଇଲା ତତଲାଟା ବା। ମୋ ଆଖିରେ ଯେଉଁ ପଇଲା ଫୋଟକା ହେଇଯିବ। ହେଁ, ଶୁଭିଲା? ଏ ଆଖିରେ ପଇଲା ସେ ଫୋଟକା ହେବ, ଫୋଟକା ହେଇଯିବ। ହେଁ, ଫୋଟକା ହେଲେ ମୁଁ ଦେଖିବି କେମିତି?
ଏଇଠି ପୁରା ପଇଲା। ଆହା, ସାଇ ଶୋଇଛି, ଶୋଇଛି ସାଇ। ତାକୁ ଯାଉଛି ଖୁଆଇଦେବି। ମୋ ଆଖିଟା ତ ମୋତେ ଆଖିଟା ଟେନସନ୍ ଦେଲାଣି। ଓହ, ଆଖିଟା କୁଣ୍ଡେଇ କୁଣ୍ଡେଇ ଦେଖନ୍ତୁ ଖଣ୍ଡିଆ ହେଇଥିଲା ସକାଳେ। ଏମିତି କୁଣ୍ଡେଇଲି ଯେ ପୁରା ଖଣ୍ଡିଆ ହେଇଯାଇଛି, ଲାଗିଲାଠୁ ହାତ ପୋଡ଼ୁଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯେଉଁ ଅଟା ଚଲାଉଛେ, ଅଟା ଚଲେଇବାରେ ଟିକେ ଦିକ୍କତ ହୁଏ, ମାନେ ଯେମିତିକି ବିଣ୍ଡା ବିଣ୍ଡା। ଦେଖନ୍ତୁ, ଟିକେ ବିଣ୍ଡା ରହିଯାଏ। ଦେଖନ୍ତୁ, ମାନେ ଏମିତି ଚଲେଇଲା ବେଳେ ବିଣ୍ଡା ହେଇଯାଏ। ଆମେ ତାକୁ ଟିକେ ବାରମ୍ବାର ହାତ ମାରୁ। ଏ ଦେଖନ୍ତୁ, ବିଣ୍ଡା ରହିଯାଇଛି। ଅଟା କ'ଣ, ବେସନ କ'ଣ, ତ ସବୁରେ ଏମିତି ମାନେ ଟିକେ ବିଣ୍ଡା, ମାନେ ମଏଶ୍ଚର୍ ଧରିନିଏ, ବିଣ୍ଡା ଭଳିଆ ଧରିନିଏ। ତ ତାକୁ ସହଜ ଆଉ ସୁନ୍ଦର ଉପାୟରେ ଦେଖନ୍ତୁ କେମିତି ଆମେ ଚଲେଇବା। ଦେଖନ୍ତୁ, କେତେ ଗୁଡ଼ିଏ କଏନ୍ ମୁଁ ଏମିତି ନେଇଯାଇଛି, ଧୋଇ ଦେଇଛି। କଏନ୍ ବହୁତ ଲୋକଙ୍କ ହାତ ହେଉଛି, ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ମୁଁ ତାକୁ ଧୋଇ ଦେଇଛି। ଏତିକି କଏନ୍କୁ ଧୋଇକି ପୋଛି ଦେଇଛି। ଆଉ ଏଇ କଏନ୍ ଗୁଡ଼ା ସବୁ ପକାଇଦେବା ସେଇ ଅଟାରେ। ଆଉ ମନେ ରଖିଥିବେ, ସବୁବେଳେ ମାନେ ଧୋଇବେ ହିଁ। ମୁଁ ମାନେ ପୁରା ଧୋଇକି ନେବେ। ମୁଁ ତ ଧୋଇକି ପୁରା ନେଇଛି ପୋଛିକିନା। ଆଉ ଏମିତି ଚାରି ମାନେ ଖେଳେଇକି ପକାଇଦେବେ। ତ ଏଥର ଚଲେଇବେ, ଏଥର ଆଉ ହାତ ମାରିବାର ଆବଶ୍ୟକତା ନାହିଁ, ପୁରା ବଢ଼ିଆ ସେ ଚଲେଇ ହେଇଯିବ। ଦେଖନ୍ତୁ, କାରଣ କଏନ୍ ଗୁଡ଼ା ଯେହେତୁ ଟିକେ ମାନେ ଆପୋଷ ନିଜ ନିଜ ଭିତରେ ମାନେ ବାଡ଼େଇ ହୁଅନ୍ତି, ଆଉ ସେ ଅଟାର ସବୁ ମାନେ ବିଣ୍ଡାକୁ ବି ଭାଙ୍ଗି ଦିଅନ୍ତି। ବହୁତ ଭଲ ଭାବରେ ଚଲେଇ ହୁଏ ଆଉ ବାରମ୍ବାର ହାତ ମାରିବାକୁ ପଡ଼େନି। ଆଉ ବେସନ ହେଲା, ସେଥିରେ ବି ଏଇ ଟ୍ରିକ୍ଟାକୁ ଆପଣମାନେ ୟୁଜ୍ କରିପାରିବେ। ବହୁତ ହି ବଢ଼ିଆ ଟ୍ରିକ୍ଟେ। ଆଉ ଆଜି ଯଦି ମୋ ଚ୍ୟାନେଲରେ ଆପଣମାନଙ୍କ ମଧ୍ୟରୁ କିଏ ନୂଆ ଥାଆନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ମାନେ ଅତ୍ୟଧିକ କିଛି ଭଲ ଲାଗେ, ତାହେଲେ ସେୟାର ବି ନିହାତି କରିବେ। ମୋତେ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଏଇ ଟ୍ରିକ୍ଟା କେମିତି ଲାଗିଲା। ଆଉ ଦେଖନ୍ତୁ, ବହୁତ ହି ବଢ଼ିଆ ସୁନ୍ଦର ଟ୍ରିକ୍ଟା ନା? ମାନେ କିଛି ବି ଟେନସନ୍ ନାହିଁ, ଆରାମସରେ ଏମିତି ଆପଣମାନେ କଏନ୍ ପକାଇକିନା, ଆପଣମାନେ ଚୁନା ବି ଯେତେବେଳେ ଚଲାଉଛନ୍ତି ଏମିତି ହିଁ କରିପାରିବେ। ବାରମ୍ବାର ହାତ ଲଗାଇବାକୁ ପଡ଼ିବନି। ଚୁନାରେ ବି ଏଇ ଟ୍ରିକ୍ଟାକୁ ଆପଣେଇ ପାରିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।